ଏଟା କାଲି ନାହିଁ, WHOର ଯିଏ ଅଛନ୍ତି ଆମର ଚିଫ୍ ସାଇଣ୍ଟିଷ୍ଟ, ସେ ବୋଧେ 10 ଦିନ ଆଗରୁ କହିଛନ୍ତି ଆମେ ପାଣ୍ଡେମିକଟା ଏଣ୍ଡେମିକ ଆଡ଼କୁ ଯାଉଛୁ। କିନ୍ତୁ ଏଣ୍ଡେମିକଟା ଯଦି ଆମେ କଣ୍ଟ୍ରୋଲ ନ କରିବା, ଏଣ୍ଡେମିକଟା ପୁଣି ପାଣ୍ଡେମିକ ହେଇଯାଇପାରେ। ତେଣୁ ମୂଳ ମନ୍ତ୍ର ହେଲା ସତର୍କତା, ସମସ୍ତେ ସତର୍କ ରହିବା। ଆମର ଯେଉଁ ଟେକ୍ନିକାଲ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଆମେ ବି ବସିବୁନି, ଆମେ ସେଇଟା ଜାରି ରଖିବୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ଦାୟିତ୍ୱ ନିଜେ ନିଅନ୍ତୁ, ନିଜକୁ ଯେମିତି ଇନଫେକ୍ସନ୍ ନ ଆସିବ ସେତିକି ଦେଖନ୍ତୁ। ଶୁଣନ୍ତୁ, we are not expert on that. ହେଲା, WHOର ଯେହେତୁ ଚିଫ୍ ସାଇଣ୍ଟିଷ୍ଟ କହୁଛନ୍ତି, they are taking many models, many study, ତାପରେ ଗୋଟେ ଓପିନିଅନ୍ ଦେଉଛନ୍ତି। ଆମେ ଯଦି ଦେଖିବା, 2 ମାସ ଆଗରୁ ଆମକୁ କୁହାହେଇଥିଲା ଯେ ଜୁଲାଇ 8 15 ବେଳକୁ ଆମେ 800 ତଳକୁ ଖସି ଆସିବା। ଆମେ 800 ତଳକୁ କେବେ ଖସିଲେ? ତେଣୁ ସବୁ ମଡେଲର କିଛି ପ୍ରେଡିକ୍ସନର କିଛି ବାଁ ଡାହାଣ ଅଛି, ପଜିଟିଭ ଠିକ୍ ହେଇପାରେ ବା କିଛି ବା ଚେଞ୍ଜ ହେଇପାରେ। ଆମେ ତା ଆଡ଼କୁ ନ ଯାଇକି ଗୋଟେ ବେସିକ୍ ଜିନିଷ କହିବି, ଆମେ ଏତେ ଡିସ୍କସନ୍ କରିବାନି, ଗୋଟେ ବେସିକ୍ ଜିନିଷ କହିବି, ଯାହା ପ୍ରୋଟେକ୍ସନ୍ ପାଇଁ ଭ୍ୟାକ୍ସିନେସନ୍ ଚାଲିଛି ସେ ଚାଲିବ। ଆମର ସର୍ଭେଲାନ୍ସ ତ ଜାରି ରହିଛି ସଦାବେଳେ, IDSP ଅଣ୍ଡରରେ ଜାରି ରହିବ। ଆମେ ସଜାଗ ରହିବା। ଯଦି କୌଣସି ରୋଗୀ ସିମ୍ପଟମ୍ ପାଉଛନ୍ତି, ସେମାନେ ନିଜେ ଆସିକି ଟେଷ୍ଟ କରାନ୍ତୁ, ଆମକୁ କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ ହେବ। ଦ୍ୱିତୀୟ ତୃତୀୟ ଜିନିଷ ହେଲା, ଆମେ ନିଜ ଦାୟିତ୍ୱ ଭଲ ହେଇଗଲେ ବୁଲୁଛନ୍ତି ବୋଲି ନିଜ ଦାୟିତ୍ୱ ନିଜେ ରଖିକିରି ଆମେ ଦେଖିବା ଆମ ପାଖକୁ କେମିତି ଇନଫେକ୍ସନ୍ ନ ଆସେ। ଶୁଣନ୍ତୁ, ମୁଁ ବାରମ୍ବାର ବାରମ୍ବାର ଆମେ କହି ଆସୁଛୁ, କୋଭିଡ ର ଡାଇନାମିକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ପଢ଼ୁଛନ୍ତି। ଆମେ ସିଓର ସଟ୍ ନୁହଁ 100% ଆଉ କିଛି ଫର୍ଦର ଭେରିଆଣ୍ଟ ଆସିବ କି ନାହିଁ। ବର୍ତ୍ତମାନ ଆପଣ ଯେଉଁଟା କହିଲେ, ସେଟା ଗୋଟେ କିଛି ଦିନ ପାଇଁ ଆମକୁ ଦେଖିବାକୁ ମିଳୁଛି ଯେ ଭେରିଆଣ୍ଟ ଅଧିକା ନାହିଁ। କିନ୍ତୁ କୋଭିଡ ଯେଉଁ ଭଳିଆ ତାର ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ୍ କରୁଛି, ଏଇଟା ଗୋଟେ ମାନେ ଆପଣଙ୍କୁ ଗୋଟେ ଫାଇନାଲ ଓପିନିଅନ୍ ଅଥରିଟି ହିସାବରେ ନ ଦେଇ ଡେଲି କ'ଣ ହେଉଛି ତା ଉପରେ ବିଶ୍ଳେଷଣ କରିବା ବେଟର।